ଆଗାମୀ ଲୋକସଭା ନିର୍ବାଚନ ପାଇଁ ହଟସ୍ପଟ ପାଲଟିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଆଗାମୀ ଲୋକସଭା ନିର୍ବାଚନରେ ଭୁବନେଶ୍ୱର ଆସନରୁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ପ୍ରାର୍ଥୀ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ। ଲଗାତାର ଦ୍ୱିତୀୟ ଥର ବିଜୟ ହାସଲ ପାଇଁ ସମସ୍ତ ଚେଷ୍ଟା ଚଳାଇଛନ୍ତି ଅପରାଜିତା। ଭୁବନେଶ୍ୱରସ୍ଥିତ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ବିଭିନ୍ନ ୱାର୍ଡ ବୁଲିବା ସହିତ ସାଧାରଣ ଲୋକଙ୍କ ସଙ୍ଗେ କଥା ହୋଇ ଅଞ୍ଚଳର ସମସ୍ୟା ନେଇ ଆଲୋଚନା ମଧ୍ୟ କରୁଛନ୍ତି। ଜଣେ ଏମ୍ପି ଭାବରେ ବିଗତ 5 ବର୍ଷରେ କ'ଣ ସବୁ ଉନ୍ନତି ବା ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଲୋକଙ୍କୁ ପଦଯାତ୍ରାରେ ବାଣ୍ଟିଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଏଥର ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି। ଆଶା କରୁଛି ଜନତା ମୋତେ ଏଥର ସେମିତି ଭଲ ପାଇବା ଦେବେ। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲଢ଼ିବା ପାଇଁ ହେଲେ ବହୁତ ଅଭିଜ୍ଞତା, ଜ୍ଞାନ ଓ ପରିପକ୍ୱତା ହେବା ଦରକାର ଏବଂ ସମଝଦାର କୋ ଇଶାରା ହି କାଫି ହେ କହି ପ୍ରତିଦ୍ୱନ୍ଦ୍ୱୀ ମନ୍ମଥଙ୍କୁ ତେରେଛା ବାଣ ମାରିଛନ୍ତି ଅପରାଜିତା।
ମନ୍ମଥ ରାଉତରାୟ ବାବୁ ମୋର ଜଣେ ସାନ ଭାଇ, ମୋ ଠାରୁ ବୟସରେ ବହୁତ କମ୍। ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ୟା ପାଇଁ ବହୁତ ଅଭିଜ୍ଞତା, ବହୁତ ଜ୍ଞାନ ଆଉ ବହୁତ ପରିପକ୍ୱତା ଦରକାର। समझदार को इशारा काफी है।
ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ରହିବେ, ସଂସଦୀୟରେ ଜୟଯୁକ୍ତ କରିବେ, ବାବୁ ସିଂ ଜୟଯୁକ୍ତ କରିବେ। ଆଉ ବାବୁ ସିଂ ଆସିଲେ ଏକାମ୍ରଟା ଆମେ ଉଠେଇବୁ ପକେଇବୁ। ଆଉ ଏ ଯେଉଁ ଅଶୋକ ପଣ୍ଡା ରହିଲେ, ଅଶୋକ ପଣ୍ଡା 15 ବର୍ଷରେ ଆଜ୍ଞା ଦୁବ କଳିନି ଏକାମ୍ରରେ। ସେ କାହା କଥା ଶୁଣନ୍ତିନି, କାହାକୁ ପଚାରନ୍ତିନି। ଆଉ ଗୋଟେ ପିଲାଟା ଡ୍ରେନ୍ରେ ଭାସିଗଲା, ସେ ଡ୍ରେନ୍ ବି ଆଜି କାମ ହେଇପାରିଲାନି। ଡ୍ରେନ୍ ଥିଲା 15 ଫୁଟ, ସେ ଆସିକି 3 ଫୁଟରେ ଲାଗିଲା। ଏମିତି ଆଜ୍ଞା ରାଜନୀତି ଅଶୋକ ପଣ୍ଡା କରୁଛନ୍ତି। ତେଣୁକରି ସେ ରାଜନୀତି ଆମର ଦରକାର ନାହିଁ। ଆମର ବିଜେପି ଜିନ୍ଦାବାଦ। ଆଉ ଜୟ ସିଆରାମ, ଜୟ ଜଗନ୍ନାଥ। କେଉଁ ବିକାଶ ସିଏ କରୁଛନ୍ତି? ବାପା ଥିଲେ କଂଗ୍ରେସରେ, ଆସିଲେ ପୁଅ ରହିଲେ ବିଜେଡ଼ିରେ, ଆଉ ଗୋଟେ ପୁଅ ରହିଲେ ସ୍ୱାଧୀନରେ। ସିଏ କି ବିକାଶ କରିବେ? ବିକାଶ କଥା କ'ଣ ଜାଣିଛନ୍ତି ସିଏ? ସେ ସେମିତି କଥା କୁହନ୍ତି, କିନ୍ତୁ ତାଙ୍କ ବିକାଶ କଥା ଆମେ ବି କଂଗ୍ରେସ ଥିଲୁ, ଆମେ ଜାଣିଛୁ ସେ କେମିତି ବିକାଶ କରନ୍ତି। ତାଙ୍କ କଥାରେ କିଛି ମୂଲ୍ୟ ନାହିଁ କି ତାଙ୍କ କାମରେ କିଛି ମୂଲ୍ୟ ନାହିଁ। ତେଣୁକରି ସିଏ କାମ ଏଠି ଚଳିବନି। ଏଠି ଆମ ଶାସନ ଦରକାର, ନ୍ୟାୟ ଦରକାର, ଉପଯୁକ୍ତ ଧର୍ମରେ ଆମେ ଚାଲିବୁ, କିନ୍ତୁ ଲୋକଙ୍କ ଉନ୍ନତି କରିବୁ, ବେକାରୀ ସମସ୍ୟା ଦୂର କରିବୁ। ଏ ଯେଉଁ ପାଣ୍ଡିଆନ ଯେଉଁ ଦେଶ ଲୁଟଉଛନ୍ତି, ବର୍ତ୍ତମାନ ତାମିଲ ଶାସନ ଚାଲିଲାଣି, ତାକୁ ଆମେ ଖଣ୍ଡନ କରିବୁ। ଆଉ ବିଜେଡ଼ି କେତେ ଲୋପ କରିବୁ ଏଇଟା ବିଜେଡ଼ିକି। ହଁ, ବହୁତ ଉନ୍ନତି ହେଇଛି। ଉନ୍ନତି ଅପରାଜିତା ଷଡ଼ଙ୍ଗୀ ଯାଉଛନ୍ତି ଗୋଟେ ଲେଡ଼ିଜ୍ ୱାନ୍ ପର୍ସନ୍ ଆମେ ଦେଖୁଛୁ, ମାନେ ସେ ଏତେ ବୁଲିକି ଇଣ୍ଡିଆ ଭିତରେ ଫେମସ୍ ହେଇଛନ୍ତି, ଯାହାଫଳରେ କି ଆମେ ବର୍ତ୍ତମାନ ଇଣ୍ଡିଆ ଭିତରେ ସେ ନମ୍ବର 1 ସାଂସଦ ହେଇକି ଅଛନ୍ତି। ପରିଶ୍ରମ କରୁଛନ୍ତି, ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ସେ ପରିଶ୍ରମ କରୁଛନ୍ତି। କୌଣସି ସାଂସଦ, କୌଣସି MLA, କୌଣସି ଲୋକ ଏମିତି ପରିଶ୍ରମ କରିବେନି, କିନ୍ତୁ ତାଙ୍କ ଲୋକ ପ୍ରିୟତା ଅଛି, ଲୋକଙ୍କ ପାଇଁ ସେ କାମ କରୁଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି। ଜୟ ଶ୍ରୀରାମ।